ଥାଏ। ଜଙ୍ଗଲରେ ରହୁଥିବା ଧାର୍ମିକ ଚଢେଇମାନେ ଭଗବାନ ଶିବଙ୍କ ଉପରେ ପାଣି ଢାଳିବା ପାଇଁ ଯିବାକୁ ବାହାରିଥାନ୍ତି। ଆରେ ସୁଇଟି, ତୁ ପାଣି ପାଇଁ ଯିବୁ ନା ଯିବୁନି? କେତେ ବେଳ ହେଇଗଲାଣି। ଆମେ ଗଲେ ପୁଣି ନଈରୁ ପାଣି ଉଠେଇବା, ଆଉ ତାପରେ ପୁଣି ସେ ଭୟଙ୍କର ଜଙ୍ଗଲକୁ ପାରି କରିବା। ଏତକ କଲା ବେଳକୁ ସଞ୍ଜ ହେଇଯିବ, ବୁଝିଲୁ?
ଆରେ ଯାଉଛି ଯାଉଛି, ରୁହ। ଖାଲି ବାଜୁ ବାଜୁ ହଉଛନ୍ତି, ମତେ ଟିକେ ମେକଅପ ହେବାକୁ ଦେଲେନି। ଛି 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 ଛି।
ଏମିତି କହି ସୁଇଟି ଘରୁ ବାହାରକୁ ଆସିଲା ଆଉ ତାପରେ ରାଜୁ ସହ ମିଶି ପାଣି ଆଣିବାକୁ ଗଲା। ଆରେ, ତୁ ମତେ କହିଲୁ, ତୋ ମୁହଁରେ ତୁ କଣ ମାରିଛୁ? ତୋ ମୁହଁଟା କଣ ଭାରି ଚକମକ କରୁଛି?
ମୁଁ କାଇଁ ମୋ ମୁହଁରେ କଣ ମାରିବି? ମୋ ମୁହଁ ତ ସବୁବେଳେ ସେମିତି ହିଁ ସୁନ୍ଦର ଦେଖାଯାଏ।
ନାଇଁ ନାଇଁ, ମତେ ତୋ କଥା ବିଶ୍ୱାସ ହଉନି। ତୁ ପାଣି ଢାଳିକି ଆସିଲେ ମତେ ସବୁ କଥା କହିବୁ, ହେଲା?
ହଉ, କହିବି କହିବି, ଆଉ ତତେ ଗୋଟେ ବଢିଆ ଜିନିଷ ବି ଦେବି।
ଏମିତି ସେମାନେ କଥାବାର୍ତ୍ତା ହେଇ ହେଇ ନଈ କୂଳରେ ପହଞ୍ଚିଲେ। ନଈ କୂଳରେ ଅନ୍ୟ ଚଢେଇମାନେ ବି ପାଣି ନଉଥାନ୍ତି। ରାଜୁ ଓ ସୁଇଟି ମଧ୍ୟ ନଈରୁ ପାଣି ଉଠେଇଲେ ଆଉ ଶିବଙ୍କ ମନ୍ଦିର ଆଡକୁ ଚାଲିଲେ।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍।
ବୋଲ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍। ଏମିତି ସେମାନେ ଭଗବାନ ଶିବଙ୍କ ନାମ ଜପ କରି କରି ଆଗକୁ ଆଗକୁ ଗଲେ। ଶିବଙ୍କ ମନ୍ଦିରରେ ପହଞ୍ଚିବାକୁ ତାଙ୍କୁ ଗୋଟେ ବଡ ଜଙ୍ଗଲ ପାର କରିବାକୁ ପଡିବ। ହେଲେ ସେହି ଜଙ୍ଗଲରେ ଶିକାରୀ ଚଢେଇମାନେ ରହୁଥାନ୍ତି। ସେମାନେ ଏତେ ଭୟଙ୍କର ଯେ ଦିନ ବେଳା ବି ଚଢେଇମାନେ ସେ ଜଙ୍ଗଲରେ ଯିବାକୁ ଭୟ କରନ୍ତି। ଟିକେ ସମୟ ପରେ ଭାରି ଜୋରରେ ବର୍ଷା ହେଲା। ତେଣୁ ସୁଇଟି ଆଉ ରାଜୁ ପାଖରେ ଥିବା ଗୋଟିଏ ଗଛ ତଳେ ରହିଗଲେ।
ବାପରେ, କେତେ ଜୋରରେ ବର୍ଷା ହେଉଛି, ଆଉ ତା ସାଙ୍ଗକୁ ବିଜୁଳି ମଧ୍ୟ ମାରୁଛି। ରାଜୁ, ମତେ ଭାରି ଜୋରରେ ଡର ଲାଗୁଛି।
ସୁଇଟି, ତୁ ଚିନ୍ତା କରେନା, ଆମର କିଛି ହବନି। ଆମେ ପରା ଦେବଦେବ ମହାଦେବଙ୍କ ପାଖକୁ ପାଣି ନେଇକି ଯାଉଛେ। ଭଗବାନ ଆମର କିଛି ଅସୁବିଧା ହେବାକୁ ଦେବେନି।
ହେ ପ୍ରଭୁ ଭୋଳାଶଙ୍କର, ଆମକୁ ଏ ବର୍ଷା ଘଡ଼ଘଡ଼ିରୁ ରକ୍ଷା କର।
ଏମିତି ଟିକେ ସମୟ ବିତିଗଲା ଆଉ ବର୍ଷା ଛାଡିଗଲା। ହେଲେ ସେତେବେଳକୁ ସଞ୍ଜ ହେଇଯାଇଥାଏ। ସୁଇଟି, ସଞ୍ଜ ହେବାକୁ ତ ଆସିଲାଣି, ଆମେ ତ ଆଉ ଆଗକୁ ଯାଇପାରିବାନି। ଏବେ ଆମେ କଣ କରିବା?
ରାଜୁ, ସଞ୍ଜ ହେବାକୁ ଆଉ ଟିକେ ସମୟ ଅଛି, ତେଣୁ ମୁଁ ଭାବୁଛି ଏଠି ଆମେ ନ ରହି ଆଗରେ ଥିବା ଜଙ୍ଗଲକୁ ଆମେ ପାରି କରି ପଳେଇବା।
ଆରେ ବାପରେ, ତୁ କଣ ପାଗଳ ହେଇଗଲୁ କି? ଆରେ, ତୁ ଜାଣିଛୁ ଟି ଏ ଜଙ୍ଗଲ କେତେ ଭୟଙ୍କର? ଏ ଜଙ୍ଗଲରେ ବହୁତ ଭୟଙ୍କର ଚଢେଇମାନେ ଅଛନ୍ତି। ଏବେ ଆମେ ଗଲେ ସେମାନେ ଆମକୁ ମାରି ଖାଇଦେବେ।
କଣ ହେଲା? ସେ ଜଙ୍ଗଲରେ ଶିକାରୀ ଚଢେଇମାନେ ଅଛନ୍ତି? ହେ ପ୍ରଭୁ ଭୋଳାଶଙ୍କର, ଆମକୁ ରକ୍ଷା କର। ରାଜୁ, ଏବେ ଆମେ କଣ କରିବା?
ଚାଲ, ଆଉ ଟିକେ ଆଗକୁ ଯିବା, ଆଉ ଗୋଟେ ଭଲ ଜାଗା ଦେଖି ସେଇଠି ରହିଯିବା।
ହଁ ହଁ, ଚାଲ।
ଏହାପରେ ସେମାନେ ଆଗକୁ ଚାଲିଲେ ଆଉ ଟିକେ ପରେ ଗୋଟେ ଝଙ୍କାଳିଆ ଗଛ ପାଖରେ ପହଞ୍ଚି ସେଇ ଗଛ ଡାଳରେ ବସିଲେ। ଯା ହେଉ, ଏ ଗଛ ଆମକୁ ମିଳିଗଲା। ସୁଇଟି, ଆମେ ଆଜି ରାତିଟା ଏଇଠି କାଟିବା, ହେଲା?
ହଁ ହଁ, ଆମେ ଆଜି ରାତିଟା ଏଇଠି କାଟିଦବା। ହେଲେ ରାଜୁ, ମତେ ଭାରି ଡର ଲାଗୁଛି। ଯାହା ପ୍ରଭୁଙ୍କର ଇଚ୍ଛା।
ଏମିତି ସେମାନେ କଥାବାର୍ତ୍ତା ହେଉଥାନ୍ତି। ହଠାତ୍ ଗୋଟେ ଶିକାରୀ ଚଢେଇ ଆସି ସେଠି ପହଞ୍ଚିଲା।
ଆରେ, ଏଠି କୋଉଠୁ ଗୋଟେ ଚଢେଇ ବାସ୍ନା ଆସୁଛି। ଲାଗୁଛି ଏଇ ଆଖପାଖରେ ବୋଧେ ଚଢେଇ ଅଛନ୍ତି। ଯାଉଛି ଯିବି ଆଉ ସେ ଚଢେଇଙ୍କୁ ଖୋଜିବି।
ରାଜୁ, ଏବେ ଆମେ କଣ କରିବା? ସେଠି ତ ଗୋଟେ ଶିକାରୀ ଚଢେଇ ଉଡୁଛି।
ହଁ ସୁଇଟି, ତାକୁ ତ ଦେଖି ମତେ ବି ଡର ଲାଗିଲାଣି।
ରାଜୁ, ଚାଲ।
Here we go!
ପଳେଇବା। ମତେ କାଇଁ ଲାଗୁନି ମୁଁ ଆଉ ଏ ପାଣି ନେଇ ଶିବଙ୍କ ଉପରେ ଢାଳି ପାରିବି ବୋଲି। ଲାଗୁଛି ଆମର ଆଜି ଶେଷ ଦିନ।
ଏଇ ପାଖରୁ ତ କୋଉଠୁ ଚଢେଇଙ୍କ ବାସ୍ନା ଆସୁଛି, ହେଲେ ସେମାନେ କୋଉଠି ଲୁଚିଛନ୍ତି? ହଁ, ଯାଉଛି, ଆଉ ଟିକେ ଏଇ ଆଖପାଖ ଖୋଜି ଦେଖିବି।
ଏମିତି କହି ଶିକାରୀ ଚଢେଇ ଭଲ ଭାବେ ଆଖପାଖ ଖୋଜିଲା। ଆଉ ଟିକେ ସମୟ ଖୋଜିବା ପରେ ସେ ଶିକାରୀ ଚିଲ ରାଜୁ ଓ ସୁଇଟିଙ୍କୁ ଦେଖିନେଲା। ରାଜୁ ଓ ସୁଇଟି ଶିକାରୀ ଚିଲଙ୍କୁ ଦେଖି ଡରିଗଲେ।
ଓ, ତମେ ମାନେ ତାହେଲେ ଏଇଠି ବସିଛ ନାଇଁ? ଆଉ ମୁଁ ତୁମକୁ ସିଆଡେ ଖୋଜୁଛି। ଯା ହେଉ, ତମେ ମାନେ ମିଳିଗଲ, ଭଲ ହେଲା। ଆଜି ମୁଁ ତୁମମାନଙ୍କ ମାଂସ ଖାଇ ମୋ ଭୋକ ମେଣ୍ଟେଇବି।
ହେ ପ୍ରଭୁ, ଆମକୁ ସାହାଯ୍ୟ କର, ଆମ ଜୀବନ ରକ୍ଷା କର।
ଶିକାରୀ ଭାଇ, ଆମକୁ ଛାଡି ଦିଅ, ଆମେ ଭଗବାନ ଶିବଙ୍କ ଉପରେ ପାଣି ଢାଳିବାକୁ ଯାଉଛୁ।
ନା ନା ନା, ମୁଁ ତୁମମାନଙ୍କୁ ଛାଡିବିନି। ଆଜି ମୁଁ ତୁମକୁ ଖାଇବି, ଆଉ ଏ ଶିବଙ୍କ ପାଖକୁ ନଉଥିବା ପାଣିକୁ ବି ପିଇବି। ହା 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 ହା।
ଆମକୁ ଛାଡି ଦିଅ, ଛାଡି ଦିଅ ଶିକାରୀ ଭାଇ, ନହେଲେ ମହାଦେବ ତୁମ ଉପରେ ରାଗିବେ ଆଉ ତୁମକୁ ମାରିଦେବେ।
ଆରେ ଭଗବାନ ଫଗବାନ କେହି ନାହାନ୍ତି, ସେସବୁ ମିଛ କଥା। ଆରେ ଭଗବାନ ଯଦି ଅଛନ୍ତି ତାହେଲେ ଆଜି ଆସନ୍ତୁ ସିଏ ଆଉ ତୁମମାନଙ୍କୁ ରକ୍ଷା କରନ୍ତୁ।
ହେ ମହାଦେବ, ଆମକୁ ରକ୍ଷା କରନ୍ତୁ। ରାଜୁ ଏମିତି କହୁଥାଏ, ହଠାତ୍ ବିଜୁଳି ସାଙ୍ଗକୁ ଜୋରରେ ବର୍ଷା ହେଲା। ଆଉ ସେହି ସମୟରେ ଗୋଟେ ତ୍ରିଶୂଳ ଉଡ଼ି ଆସି ସେଠି ପହଞ୍ଚିଲା। ପ୍ରଭୁ ଆସିଗଲେ, ମୋ ପ୍ରଭୁ ଆସିଗଲେ।
ଇଏ କଣ? ଇଏ ଗୋଟେ ତିନି ମୁଣ୍ଡିଆ କଣ୍ଟା ପରି ଦିଶୁଛି।
ଶିକାରୀ ଚଢେଇ ଏମିତି କହୁଥାଏ, ହଠାତ୍ ସେ ତ୍ରିଶୂଳଟି ସିଧା ଯାଇ ଶିକାରୀ ଚଢେଇର ପେଟରେ ପଶିଗଲା। ଆଉ ଶିକାରୀ ଚଢେଇ ସିଧା ଯାଇ ତଳେ ପଡିଲା। ରାଜୁ ଓ ସୁଇଟି ଭଗବାନଙ୍କର ଏମିତି ଚମତ୍କାର ଦେଖି ବହୁତ ଖୁସି ହେଲେ। ହଠାତ୍ ସେହି ସମୟରେ ଆକାଶରୁ ଶୂନ୍ୟବାଣୀ ହେଲା।
ରାଜୁ, ସୁଇଟି, ତୁମେମାନେ ଭୟ କରନି, ମୁଁ ତୁମମାନଙ୍କ ସହ ଅଛି।
ଶୂନ୍ୟବାଣୀ ଶୁଣି ରାଜୁ ଓ ସୁଇଟି ଭଗବାନଙ୍କୁ ପ୍ରଣାମ କଲେ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ। ଏମିତି ସେ ରାତି କଟିଲା। ପରଦିନ ରାଜୁ ଓ ସୁଇଟି ମନ୍ଦିରରେ ପହଞ୍ଚି ଶିବଙ୍କ ଉପରେ ପାଣି ଢାଳିଲେ ଆଉ ଖୁସିରେ ଘରକୁ ଫେରିଲେ। ଥରେ ରାଜୁ କାଉ ଜଙ୍ଗଲରେ ବୁଲୁ ବୁଲୁ ସେ ଯାଇ ଲତା ମାଉସୀ ପାଖରେ ପହଞ୍ଚିଲା। ଲତା ମାଉସୀ ତା କଦଳୀ ଗଛ ପାଖରେ ବସି କଦଳୀ ଗଛ ମୂଳରୁ ଘାସ କାଢୁଥାଏ। ଆରେ ମାଉସୀ, ତମେ କଣ ଆଜି ଏତେ ସକାଳୁ ସକାଳୁ ଆସି ଏଠି କାମ କରୁଛ? ତୁମର ତ ବୟସ ହେଇଗଲାଣି, ଏ ବୟସରେ ଏତେ କାମ କରିବା କଣ ଭଲ?
ଆରେ ପୁଅ, ମତେ ବୟସ ହେଇଗଲା ତ କଣ ହେଇଗଲା ସେଇଠୁ? ଯେପର୍ଯ୍ୟନ୍ତ ମୋ ଦେହରେ ଜୀବନ ଅଛି ସେ ପର୍ଯ୍ୟନ୍ତ ମୁଁ ଏମିତି କାମ କରୁଥିବି। କଥାରେ ଅଛି ପରା, କର୍ମ ହିଁ ଈଶ୍ୱର। କର୍ମ ନ କଲେ କଣ ଚଳି ହବ? ଆଚ୍ଛା କହିଲୁ, ତୁ କଣ ପାଇଁ ଏଠାକୁ ଆସିଥିଲୁ?
ମାଉସୀ, ତୁମ ଏ କଦଳୀ ବୁଦାରେ ତ କେତେ କଦଳୀ ଫଳିଛି। ମତେ ଗୋଟେ ପେଣ୍ଡା କଦଳୀ ଦେଲ, ମୁଁ ଖାଇବି।
ଏଇ କଥା? ହଉ ରହ, ମୁଁ ଏବେ ହିଁ ତତେ ଗୋଟେ କଦଳୀ ପେଣ୍ଡା ଦଉଛି। ହେଲେ ରାଜୁ, ମନେ ରଖ, ତୁ ଏ କଦଳୀ ଖାଇକି ଏଇଠି ଚୋପା ଗୁଡିକ ପକେଇ ଦବୁ, ହେଲା? ଏ ଚୋପା ଗୁଡିକ ଭଲ ସାର ହେବ।
ହଁ ମାଉସୀ, ମୁଁ ଏ କଦଳୀ ଖାଇକି ଏଇଠି ଚୋପା ପକେଇଦେବି। ଏହାପରେ ଲତା ମାଉସୀ ରାଜୁକୁ ଗୋଟେ କଦଳୀ ପେଣ୍ଡା ଦେଲା ଏବଂ ରାଜୁ ସେଇ କଦଳୀ ଗୁଡିକୁ ମନ ଖୁସିରେ ଖାଇଲା ଓ ତା ଚୋପାକୁ ସେଇଠି ପକେଇଦେଲା।
ରାଜୁ, ମୁଁ ଏବେ ଯାଉଛି, ତୁ ବି ଯା, ଖରା ହେବାକୁ ଆସିଲାଣି।
କିଛି ଦିନ ଭିତରେ ଲତା ମାଉସୀ ବି ମରିଯାଇଥିଲା। ଲତା ମାଉସୀ ମରିଯିବାରୁ ଜଙ୍ଗଲର କିଛି ଦୁଷ୍ଟ ଚଢେଇମାନେ ତା କଦଳୀ ବାଡିରୁ ସବୁ କଦଳୀ ନେଇଯାଇଥିଲେ। ଏ ହେ, ଲତା ମାଉସୀ ମରିଯିବାରୁ ଏ ଦୁଷ୍ଟ ଚଢେଇମାନେ ତାର ସବୁ କଦଳୀ ଗୁଡ଼ିକ ନେଇଗଲେ। ମୋ ପାଇଁ ଆଉ ଗୋଟେ ହେଲେ ବି କଦଳୀ ରଖିନାହାନ୍ତି। ହଉ, ଯାଉଛି ଯିବି, ଜଙ୍ଗଲରେ ବୁଲି ମିଠା ମିଠା ଫଳ ଖୋଜିବି। ଏମିତି କହି ରାଜୁ ସେଠୁ ଯିବାକୁ ବାହାରିଲା। ହଠାତ୍ ସେଇ କଦଳୀ ବୁଦା ଭିତରେ ଥିବା ଗୋଟିଏ ଛୋଟ କଦଳୀ ଗଛ କହିଲା,
ଚଢେଇ ଭାଇ, ଚଢେଇ ଭାଇ, ମତେ ଟିକେ ପାଣି ଦିଅ, ଦୟା କର, ଦୟା କର ମୋ ଉପରେ।
ଆରେ, ତୁ ତ ଏତେ ଛୋଟ ଗଛଟିଏ, ଆଉ ତୁ କଥା କହୁଛୁ କିପରି?
ମୁଁ କୌଣସି ସାଧାରଣ କଦଳୀ ଗଛ ନୁହେଁ, ମୁଁ ହେଉଛି ଗୋଟେ ଯାଦୁଇ କଦଳୀ ଗଛ। ମୁଁ ବଡ ହେଲେ ମୋ ଦେହରୁ ସୁନାର କଦଳୀ ଫଳିବ। ଚଢେଇ ଭାଇ, ତମେ ମତେ ଏଠୁ ନେଇଯାଅ, ଆଉ ମତେ ନେଇ ଭଲ ସାର ଆଉ ପାଣି ଦେଇ ମତେ ବଡ କର। ମୁଁ ବଡ ହେଇଗଲେ ତୁମର ସବୁ ଋଣ ଶୁଝିଦେବି।
ଲତା ମାଉସୀ ଥିଲାବେଳେ ତ ସେ ତୁମର ବହୁତ ଯତ୍ନ ନଉଥିଲା, ଆଉ ଏବେ ତ ସେ ନାହିଁ। ତେଣୁ ତୁମେ ଆଉ ଚିନ୍ତା କରନି, ମୁଁ ତୁମକୁ ଏଠୁ ନେଇଯିବି ଆଉ ମୋ ଘର ପାଖରେ ରଖି ତୁମର ବହୁତ ଯତ୍ନ ନେବି। ଏମିତି କହି ରାଜୁ ସେଇ ଛୋଟ କଦଳୀ ଗଛକୁ ଧରି ସେଠୁ ଉଡ଼ିଗଲା। ଆଉ କିଛି ସମୟ ପରେ ସେ ସେଇ ଗଛକୁ ନେଇ ତା ଘର ପାଖରେ ଲଗେଇଦେଲା। କଦଳୀ ଗଛ ଲଗେଇଲା ବେଳେ ଗୋଟିଏ ଚିଲ ଦୂରରେ ରହି ସେସବୁ ଦେଖୁଥିଲା। ଏ ଛୋଟ କଦଳୀ ଗଛ, ତୁମେ ଏଇଠି ଥାଅ, ମୁଁ ଯାଉଛି ତୁମ ପାଇଁ ପାଣି ନେଇକି ଆସୁଛି।
ହଁ ଚଢେଇ ଭାଇ, ତମେ ଯାଅ।
ଏହାପରେ ରାଜୁ ସେଠୁ ଚାଲିଗଲା। ଆଉ ଟିକେ ସମୟ ପରେ ପାଣି ଆଣି ଗଛ ମୂଳେ ଢାଳିଲା। ଚିଲ ଏସବୁ ଦେଖୁଥାଏ।
ଆରେ, ଏ ରାଜୁ କେଡେ ମୂର୍ଖ, ସାମାନ୍ୟ କଦଳୀ ଗଛକୁ ଲଗେଇ ତାକୁ ପାଣି ଦଉଛି। ଇଏ ଗଛ ବଡ ହେଲେ ଏଥିରେ ଫଳିଥିବା କଦଳୀ ମୁଁ ନେଇଯିବି, ଆଉ ଏ ରାଜୁ କାଳିଆ କାଉ ପରି ମୁହଁ କାଢିକି ବସିଥିବ।
ଧନ୍ୟବାଦ, ଧନ୍ୟବାଦ ଚଢେଇ ଭାଇ। ଚଢେଇ ଭାଇ, ତୁମେ ବହୁତ ଭଲ, ତୁମେ ମୋର ବହୁତ ଯତ୍ନ ନେଲ, ଆଉ ମୁଁ ବଡ ହେଲେ ତୁମର ସବୁ ଋଣ ଶୁଝିଦେବି।
ଗଛ, ତମେ ଏଇଠି ବିଶ୍ରାମ କର, ମୁଁ ଯାଉଛି, ମୋର ସିଆଡେ ଟିକେ କାମ ଅଛି।
ହଉ ଚଢେଇ ଭାଇ, ତମେ ଯାଅ।
ଏହାପରେ ରାଜୁ ସେଠୁ ଚାଲିଗଲା। ଏମିତି ରାଜୁ ପ୍ରତିଦିନ ତାର ଯତ୍ନ ନେଲା। କିଛି ଦିନ ଭିତରେ ସେ ଗଛ ବଡ ହେଇଗଲା ଆଉ ସେଥିରେ କଦଳୀ ଫଳିଲା। ଦୁଷ୍ଟ ଚିଲ ପ୍ରତିଦିନ ପାଖ ଗଛରେ ରହି ସେ କଦଳୀ ଗଛ ଉପରେ ନଜର ରଖୁଥାଏ।
ଆଉ 15 ଦିନ ପରେ ଏ କଦଳୀ ପୁରା ପାଚିଯିବ, ଆଉ ତାପରେ ମୁଁ ଏ କଦଳୀକୁ ଖାଇଦେବି।
ଚିଲର ଏମିତି କଥା କଦଳୀ ଗଛ କାନରେ ପଡିଲା।
ଆରେ, ଏ ଚିଲ ଏମିତି କଣ କହୁଛି? ଏ ଚିଲ ତ ବହୁତ ଦୁଷ୍ଟ, ହେଲେ ଇଏ ଜାଣିନି ଯେ ମୁଁ ଗୋଟେ ଯାଦୁଇ ଗଛ ବୋଲି।
ଏ ଦୁଷ୍ଟ ଆସୁ ଏଠାକୁ, ଏଠାକୁ ଆସିଲେ ମୁଁ ତାକୁ ଉଚିତ ଶିକ୍ଷା ଦେବି।
ଗଛ ଏମିତି କହୁଥାଏ। ହଠାତ୍ ରାଜୁ ଆସି ସେଠି ପହଞ୍ଚିଲା। ଗଛ, ତୁମର କଣ ଏବେ ପାଣି ଦରକାର କି?
ନାଇଁ ରାଜୁ ଭାଇ, ମୋର ଏବେ ପାଣି ଦରକାର ନାହିଁ। ହେଲେ ରାଜୁ ଭାଇ, ତୁମେ ଚିନ୍ତାରେ ଥିଲା ପରି ଜଣା ପଡୁଛ। କଣ ହେଇଛି? କଣ ହେଇଛି ତୁମର?
କଣ କହିବି ଗଛ, ଏଇ ଆମ ପାଖ ଜଙ୍ଗଲରେ ମୋ ଭାଇ ରହୁଥିଲା। ହେଲେ କାଲି ସେ ଜଙ୍ଗଲରେ ବର୍ଷା ପବନ ହେଇ ତା ଘରଟା ଭାଙ୍ଗି ଯାଇଛି। ତେଣୁ ସେ ଖବର ପଠେଇଥିଲା ନୂଆ ଘର ତିଆରିବା ପାଇଁ ତାର କିଛି ଟଙ୍କା ଦରକାର ଅଛି ବୋଲି। ହେଲେ ମୁଁ କଣ କରିବି, ମୋ ପାଖରେ ତ ଗୋଟେ ହେଲେ ବି ଟଙ୍କା ନାହିଁ। ସେଥିପାଇଁ ମୁଁ ଟିକେ ଚିନ୍ତାରେ ଅଛି।
ରାଜୁ ଭାଇ, ମୁଁ ଥାଉ ଥାଉ ତୁମର କି ଚିନ୍ତା? ତୁମେ କଣ ଜାଣିନ ମୁଁ ଗୋଟେ ଯାଦୁଇ ଗଛ ବୋଲି? ରାଜୁ ଭାଇ, ଏଇ ନିଅ ଏ ସୁନା କଦଳୀ, ଆଉ ଏକୁ ବିକ୍ରି କରି ତୁମ ଭାଇଙ୍କୁ ସାହାଯ୍ୟ କର।
ଆରେ, ମୁଁ ତ ଏକଥା ଭୁଲି ଯାଇଥିଲି ଯେ ତୁମେ ଗୋଟେ ଯାଦୁଇ ଗଛ ବୋଲି। ଧନ୍ୟବାଦ, ଧନ୍ୟବାଦ ଗଛ।
ରାଜୁ ଭାଇ, ମତେ ଏଥିରେ ଧନ୍ୟବାଦ ଦେବାର କଣ ଅଛି? ମୁଁ ତୁମ କର୍ତ୍ତବ୍ୟ କରିଛି। ଆରେ, ତୁମେ ମତେ ଏତେ ଦିନ ହେଲାଣି ପାଣି ଓ ସାର ଦେଇ ବଡ କଲ, ଆଉ ତା ଆଗରେ ଏ ଛୋଟ ସାହାଯ୍ୟ କିଛି ବି ନୁହେଁ। ଯାଅ, ଯାଅ, ତୁମେ ତୁମ ଭାଇଙ୍କୁ ଯାଇ ସାହାଯ୍ୟ କରି ଆସ।
ହଁ ଗଛ, ମୁଁ ଯାଉଛି ଯାଉଛି। ଏମିତି କହି ରାଜୁ ସେ ସୁନା କଦଳୀକୁ ନେଇ ସେଠୁ ଚାଲିଗଲା।
ଆରେ, ଇଏ କଦଳୀ ଗଛରେ ସୁନା କଦଳୀ ଫଳୁଛି? ବାପରେ, ଏ କଥା ତ ମୁଁ ଜାଣିନଥିଲି। ଯାଉଛି ଯିବି, ରାଜୁ ତ ଏବେ ନାହିଁ, ସେ ସବୁ ସୁନା କଦଳୀକୁ ସେଠୁ ଚୋରି କରି ନେଇ ଆସିବି।
ଏମିତି କହି ଚିଲ କଦଳୀ ଗଛ ପାଖକୁ ଗଲା। କଦଳୀ ଗଛ ଚିଲର ମନ କଥା ଜାଣିପାରି ସେ ତାର ସୁନାର କଦଳୀକୁ ଲୁଚେଇ ଦେଲା।
ଆରେ, ଏଇ ଗଛରେ ତ ଏବେ ଗୋଟେ ବଡ କଦଳୀ ପେଣ୍ଡା ଥିଲା, ଆଉ ହଠାତ୍ ଏବେ ତାକୁ କିଏ ନେଇଗଲା? ହଉ ଛାଡ, ମୁଁ ଯାଉଛି ସେ ଗଛ ଉପରେ ପୂର୍ବ ପରି ବସି ପବନ ଖାଇବି।
ଏମିତି କହି ଚିଲ ଗଛ ଆଡକୁ ଚାଲିଗଲା ଏବଂ ଗଛ ଉପରେ ପହଞ୍ଚି ଦେଖିଲା କଦଳୀ ଗଛରେ କଦଳୀ ଅଛି।
ଆରେ, ଏବେ ପରା ସେ କଦଳୀ ଗଛରେ କଦଳୀ ନଥିଲା, ଆଉ ଏବେ କଣ କଦଳୀ ପେଣ୍ଡା ଦେଖାଯାଉଛି? ମୋ ଆଖି ଆଉ ଖରାପ ହେଇଯାଇନି ତ? ଯାଉଛି, ଆଉ ଥରେ ଯିବି ସେଠାକୁ।
ଏମିତି କହି ଚିଲ ପୁଣି ସେଠାକୁ ଗଲା। ଚିଲ ଯେମିତି କଦଳୀ ଗଛ ପାଖରେ ପହଞ୍ଚିଲା, କଦଳୀ ପେଣ୍ଡାଟି ପୂର୍ବ ପରି ଉଭେଇ ଗଲା। ଚିଲ କଦଳୀ ପେଣ୍ଡାକୁ ନ ଦେଖିଲାରୁ ସେ ନିରାଶ ହେଇ ସେଠୁ ଫେରି ଆସିଲା। ଦୁଷ୍ଟ ଚିଲ ମୋ କଦଳୀକୁ ଇଏ ଚୋରି କରିବାକୁ ଆସିଛି। ହଉ, ଏଇଥରଟା ଆସ, ତତେ ଏଥରଟା ଭଲ ବୁଦ୍ଧିଟିଏ ଶିଖେଇବି।
ହେ, ମୋ ମତି ଭ୍ରମ ହେଇଗଲାଣି ନା କଣ? ଗଛ ଉପରେ ବସିଲେ କଦଳୀ ପେଣ୍ଡା ଦିଶୁଛି, ଆଉ ସେ ଗଛ ପାଖକୁ ଗଲେ କଦଳୀ ପେଣ୍ଡା ନାହିଁ। ଆରେ, ମୁଁ ଆଉ ପାଗଳ ହେଇଯାଇନି ତ? ମୁଁ ପାଗଳ ହେଇଗଲି। ଯାଉଛି, ଏଥରଟା ସେ କଦଳୀ ଗଛକୁ ଭାଙ୍ଗିଦେବି, ଆଉ ତାପରେ ମତେ ଏ କଦଳୀ ଗଛ କି କଦଳୀ ପେଣ୍ଡା କିଛି ଦେଖାଯିବନି। ହା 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 ହା।
ଏମିତି କହି ଚିଲ ପୁଣି ଥରେ ସେଠାକୁ ଗଲା। ହେଲେ ଏଥରଟା ତାକୁ କଦଳୀ ପେଣ୍ଡା ଦେଖାଗଲା। ହେଲେ ସେ ତା ନିଜ ଆଖିକୁ ବିଶ୍ୱାସ କଲା ନାହିଁ ଓ ରାଗରେ କଦଳୀ ଗଛକୁ ଭାଙ୍ଗିବାକୁ ଲାଗିଲା। କଦଳୀ ଗଛ ଚିଲର ଏମିତି ହରକତ ଦେଖି ରାଗିଗଲା ଓ ତାକୁ ତା ଯାଦୁ ବଳରେ ସେଇଠି ଭସ୍ମ କରିଦେଲା। ଦୁଷ୍ଟ ଚିଲ କଦଳୀ ଚୋରି କରିବାକୁ ଆସିଥିଲା, ଆଉ ଏବେ ପାନି ପାଇଲା। ସାଙ୍ଗମାନେ, ଯଦି ଏହି ଭିଡିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ ଆଉ ଏମିତି ଭିଡିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲ କୃଷ୍ଣା ଷ୍ଟୋରିକୁ ସବସ୍କ୍ରାଇବ କରନ୍ତୁ। ଦୂର ଏକ ଜଙ୍ଗଲରେ ପାଖାପାଖି ଦୁଇଟି ଗଛ ଥିଲେ। ଗୋଟେ ଥିଲା ଆମ୍ବ ଗଛ ଆଉ ଗୋଟେ ଥିଲା ଜାମୁ ଗଛ। ସାଙ୍ଗ ଆମ୍ବ ଗଛ, ଏ ବର୍ଷ ଆମ ଦୁଇ ଗଛରେ ଅନେକ ଫଳ ଫଳିଛି। ତୋ ଗଛରେ ଆମ୍ବ ଆଉ ମୋ ଗଛରେ କଳା ଜାମୁ। ଏବେ ଚଢେଇମାନେ ଆମ ପାଖକୁ ଆସି ଫଳ ଖାଇପାରିବେ। ଆମେ ବି ଚଢେଇମାନଙ୍କ ସହ କଥା ହେଇପାରିବା। ଏମିତି ଖୁସି ହଉଛୁ ଯେମିତି ସବୁ ଚଢେଇ ତୋର ସେ କଳା ଜାମୁ ଖାଇବାକୁ ଆସିବେ। ସମସ୍ତେ ମୋ ମିଠା ଆମ୍ବକୁ ହିଁ ଖାଇବେ। ଏତେ ବଡ ବଡ ମିଠା ଆମ୍ବ ଛାଡି ତୋର ସେ କଳା କଷା ଜାମୁକୁ କେହି ଖାଇବେନି। ଏମିତି କାହିଁକି କହୁଛୁ ଆମ୍ବ ଗଛ? ହଁ, ମୁଁ ମାନୁଛି ତୋ ଗଛରେ ବଡ ବଡ ମିଠା ଆମ୍ବ ହେଇଛି। ତା ବୋଲି ତୁ ମୋ କଳା ଜାମୁ ବିଷୟରେ ଏମିତି କହିବୁ? ତୁ ଯେମିତି ଗୋଟେ ଫଳ ଗଛ, ମୁଁ ବି ସେମିତି ଗୋଟେ ଫଳ ଗଛ। ମତେ ଏମିତି ଛୋଟ କାହିଁକି କରୁଛୁ? କହିବି, ମୁଁ ଆହୁରି କହିବି। ତୋ ପରି ଏକ କଳା ଜାମୁ ଗଛ ମୋ ଗଛ ପାଖରେ ହିଁ କାହିଁକି ବାହାରିଲା କେଜାଣି? ତତେ ଦେଖିଲେ ମତେ ଘୃଣା ଲାଗୁଛି। ଏତେ ଝଡ ବର୍ଷା ହୁଏ, ସେଇ ବର୍ଷାରେ ତୁ ଭାଙ୍ଗି ହେଲେ ଯାଆନ୍ତୁ କି? ଆମ୍ବ ଗଛର ଏପରି କଥା ଶୁଣି ଜାମୁ ଗଛର ମନ ଦୁଃଖ ହେଇଗଲା। ସେ ଆଉ ଆମ୍ବ ଗଛ ସହ ଯୁକ୍ତି କଲା ନାହିଁ। ଠିକ ସେହି ସମୟରେ ଗୋଟେ କାଠୁରିଆ କାଉ ସେଠାକୁ ଆସିଲା।
ବାଃ, ଏଇ ଆମ୍ବ ଗଛଟା ତ ବହୁତ ବଡ। ଆଜି ମୁଁ ଏଇ ଗଛକୁ କାଟି ତାର ସବୁ କାଠ ନେବି।
ରହିଯା କାଠୁରିଆ କାଉ, ମତେ ଜମା ବି କାଟନି। ମୁଁ ସବୁ ଚଢେଇଙ୍କୁ ମିଠା ଫଳ ଖାଇବାକୁ ଦିଏ। ଯଦି ଗଛ କାଟିବୁ, ତୁ ସେ ଜାମୁ ଗଛକୁ କାଟେ। ସେ ଗଛରେ କଳା ଜାମୁ ଫଳିଛି। କେହି ବି କଳା ଜାମୁ ଖାଇବାକୁ ପସନ୍ଦ କରନ୍ତିନି। ତୁ ସେ ଗଛକୁ କାଟି ତାର କାଠ ଘରକୁ ନେଇଯା। ମୋ ପରି ଯଦି ଏତେ ଉପକାରୀ ଗଛକୁ କାଟିବୁ, ପରେ ପସ୍ତେଇବୁ। ଆମ୍ବ ଗଛର ଏପରି କଥା ଶୁଣି କାଉ କିଛି ସମୟ ଚିନ୍ତା କଲା ଆଉ କହିଲା,
ତୁ ଠିକ କହିଛୁ ଆମ୍ବ ଗଛ। ତତେ କାଟିଦେଲେ ଆମେ ମିଠା ଆମ୍ବ କୋଉଠୁ ପାଇବୁ? ଆଜି ମୁଁ ସେ ଜାମୁ ଗଛକୁ ହିଁ କାଟିବି।
ଏମିତି କହି କାଉ ଜାମୁ ଗଛ କାଟିବା ପାଇଁ ଚାଲିଗଲା। ତା ଦେଖି ଆମ୍ବ ଗଛ ମନେ ମନେ ବହୁତ ଖୁସି ହେଇଗଲା। କାଠୁରିଆକୁ ଭୁଲ ଭାଲ ବୁଝେଇ ମୁଁ ତାକୁ ଜାମୁ ଗଛ କାଟିବା ପାଇଁ ପଠେଇଦେଲି। କାଠୁରିଆ ସେ ଜାମୁ ଗଛ କାଟିଦେଲେ ମୋ ମନକୁ ଶାନ୍ତି ମିଳିବ। ମୁଁ ହେବି ଏ ଜଙ୍ଗଲରେ ଏକମାତ୍ର ଫଳ ଗଛ। ସବୁ ଚଢେଇ ମୋ ଫଳ ଖାଇବା ପାଇଁ ମୋ ପାଖକୁ ଆସିବେ। ସେତେବେଳେ ମୁଁ ମୋ ଫଳକୁ ନେଇ ଅହଙ୍କାର କରିପାରିବି।
ଜାମୁ ଗଛ, ମୁଁ ଆମ୍ବ ଗଛକୁ କାଟି ପାରିଲିନି ତା ଫଳ ପାଇଁ। ଏବେ ମୁଁ ତତେ କାଟିବି। ତୁ ମରିବାକୁ ପ୍ରସ୍ତୁତ ହେଇଯା। ତତେ କାଟି ତୋ କାଠରେ ମୁଁ ନୂଆ ଘର ତିଆରି କରିବି।
ନା ନା କାଠୁରିଆ ଚଢେଇ, ମତେ କାଟନି। ଏ ଆମ୍ବ ଗଛ ତତେ ମିଛ କହିଲା। ଯେମିତି ଆମ୍ବ ଖାଇବାକୁ ସମସ୍ତେ ଭଲ ପାଆନ୍ତି, ଠିକ ସେମିତି ଜାମୁ ଖାଇବାକୁ ବି ସମସ୍ତେ ସେତିକି ଭଲ ପାଆନ୍ତି। ବଜାରରେ ବି ଜାମୁକୋଳିର ଚାହିଦା ଅଧିକ। କାଠୁରିଆ ଚଢେଇ, ତୁ ମୋର ସବୁ ଜାମୁକୋଳି ନେଇ ବଜାରରେ ବିକ୍ରି କର, ତୁ ବହୁତ ଟଙ୍କା ପାଇବୁ। ତଥାପି ମତେ କାଟନି।
ଆରେ ସତରେ ତ, ତୁ ଏକଦମ ଠିକ କଥାଟେ କହିଲୁ। ମୁଁ ତାହେଲେ ଏବେ ତୋର ସବୁ ଜାମୁପାଳି ବଜାରକୁ ନେଇଯିବି।
ନା ନା କାଠୁରିଆ ଚଢେଇ, ଆଜି ମୋ ଫଳ ନେଇନି। ଆଜି ମୋର ସବୁ ଜାମୁକୋଳି ପାଚିନି। କାଲି ମୋର ସବୁ ଜାମୁକୋଳି ପାଚିଯିବ, ସେତେବେଳେ ତୁ ଆସି ମୋର ସବୁ ଜାମୁ ନେଇପାରିବୁ।
ତେବେ ଠିକ ଅଛି, ମୁଁ କାଲି ଆସି ତୋର ସବୁ ଜାମୁପାଳି ନେଇଯିବି। କାଲି କିଛି ଚାଲାକି କରିବୁନି, ନହେଲେ ମୁଁ ତତେ କାଟିଦେବି।
ଏମିତି କହି କାଠୁରିଆ କାଉ ସେଠାରୁ ଚାଲିଗଲା। ତା ଦେଖି ଆମ୍ବ ଗଛ ଭାବିଲା, ବଦମାସ କାଉ ଜାମୁ ଲୋଭରେ ପଡି ତାକୁ ନ କାଟି ଏଠୁ ଚାଲିଗଲା। ଧେ, ମୋ ଇଚ୍ଛା ପୁରା ହେଲା ନାହିଁ। ଏମିତି ମୁଁ ଏ ଜାମୁ ଗଛକୁ ଛାଡ଼ି ପାରିବିନି, ମୁଁ ତାର କ୍ଷତି କରିକି ହିଁ ରହିବି। ଆମ୍ବ ଗଛର ଏପରି କହିବା ପରେ ପରେ ହିଁ ଗୋଟେ ପାରା ଆମ୍ବ ଖାଇବା ପାଇଁ ତା ପାଖକୁ ଆସିଲା। ଆମ୍ବ ଗଛ, ମତେ ତୁମ ଗଛର ଦୁଇଟି ଆମ୍ବ ଖାଇବାକୁ ଦିଅ, ମତେ ଭାରି ଭୋକ ଲାଗୁଛି। ଏଇ ତ ମତେ ଏବେ ସୁଯୋଗ ମିଳିଗଲା ଜାମୁ ଗଛର କ୍ଷତି କରିବା ପାଇଁ। ହଁ ହଁ, ମୁଁ ତତେ ଆମ୍ବ ଦେବି, କିନ୍ତୁ ତତେ ମୋର ଏକ କାମ କରିବାକୁ ହେବ। ଯଦି କରିବୁ ଆମ୍ବ ପାଇବୁ, ନହେଲେ ତୁ ମୋଠୁ ଗୋଟେ ବି ଆମ୍ବ ପାଇବୁନି। ହଁ ହଁ, ତୁମେ ଯାହା କହିବ ମୁଁ ସବୁ କରିବି। ଆମ୍ବ ଗଛ, ଭୋକରେ ମୋ ମୁଣ୍ଡ କାମ କରୁନି, ଦୟାକରି ମତେ ତୁମ ଆମ୍ବ ଖାଇବାକୁ ଦିଅ। ତେବେ ଠିକ ଅଛି, ଶୁଣ, ଆଜି ରାତିରେ ଯେତେବେଳେ ମୋ ପାଖରେ ଥିବା ଏଇ ଜାମୁ ଗଛ ଶୋଇପଡିବ, ତୁ ଏକ ଝୁଡ଼ି ଆଣି ତାର ସବୁ ଜାମୁ ପାଳି ନେଇଯିବୁ ଆଉ ଏକ ଗୋପନ ଜାଗାରେ ଲୁଚେଇ ରଖିବୁ। ବାସ୍, ତତେ ଏତିକି କାମ କରିବାକୁ ହେବ। ହଁ ହଁ, ମୁଁ ତୁମର ସବୁ କଥାରେ ରାଜି। ଆଜି ରାତିରେ ମୁଁ ଏଇ ଜାମୁ ଗଛର ସବୁ ଜାମୁ ପାଳି ନେଇଯିବି। ଏବେ ମତେ ଆମ୍ବ ଖାଇବାକୁ ଦିଅ। ପାରା ରାଜି ହେବାରୁ ଆମ୍ବ ଗଛ ତାକୁ ଦୁଇଟି ଆମ୍ବ ଖାଇବାକୁ ଦେଲା। ଏମିତି ସେ ଦିନ ବିତିଗଲା। ରାତି ହେବା ପରେ ଯେତେବେଳେ ଜାମୁ ଗଛ ଶୋଇ ପଡ଼ିଲା, ପାରା ଆସି ତାର ସବୁ ଜାମୁ ତୋଳି ନିଜ ସାଙ୍ଗରେ ନେଇଗଲା। ପରଦିନ ସକାଳେ, ଆରେ କଣ ହେଇଗଲା? କିଏ କିଏ ମୋର ସବୁ ଜାମୁ ଚୋରି କରି ନେଇଗଲା? ଏବେ ମୁଁ ସେ କାଠୁରିଆ ଚଢେଇକୁ ଜାମୁ କେମିତି ଦେବି? ସେ ମତେ ଆଜି କାଟିଦେବ। କାନ୍ଦ କାନ୍ଦ, ଆହୁରି ବେଶୀ କରି କାନ୍ଦ। ଆଜି ତୋର ଶେଷ ଦିନ। ମୁଁ ଖାଲି ଅପେକ୍ଷା କରି ରହିଛି କେତେବେଳେ ସେ କାଠୁରିଆ ଚଢେଇ ଆସି ତତେ କାଟିବ। ଗୋଟେ ଚଢେଇ ସେ ରାସ୍ତାରେ ଯାଉଥିଲା। ଜାମୁ ଗଛର କାନ୍ଦ ଶୁଣି ସେ ତା ପାଖକୁ ଗଲା ଆଉ ତାକୁ କଣ ହେଇଛି ପଚାରିଲା। ଜାମୁ ଗଛ ଚଢେଇକୁ ତାର ଜାମୁ ଚୋରି ହେବା କଥା କହିଲା। ଆଉ କାନ୍ଦନି ଜାମୁ ଗଛ, ସେ ଚୋରକୁ ଧରିବାରେ ମୁଁ ତୁମକୁ ସାହାଯ୍ୟ କରିବି। ମତେ କହିପାରିବ ସେ ଚୋରକୁ ମୁଁ କେମିତି ଧରିବି? ତେବେ ଶୁଣ ଚଢେଇ, ଯୋଉଠି ବି ଜାମୁ ପଡେ ତାର ଦାଗ ଲାଗିଯାଏ। ଯା ଦେହରେ ବି ତୁ କଳା ଦାଗ ଦେଖିବୁ, ଜାଣିବୁ ସେ ମୋର ଜାମୁ ଚୋରି କରିଛି। ଆଚ୍ଛା ଠିକ ଅଛି, ମୁଁ ଏବେ ଯାଉଛି ସେ ଚୋରକୁ ଖୋଜିବା ପାଇଁ। ଏମିତି ଚଢେଇ ଉଡି ଉଡି ସମସ୍ତଙ୍କୁ ଦେଖୁଥିଲା। କିଛି ଦୂରରେ ପାରା ବସିଥିଲା। ତା ଦେହରେ କଳା ଦାଗ ଦେଖି ଚଢେଇ ତା ପାଖକୁ ଗଲା। କିରେ ପାରା, ତୋର ଧଳା ଦେହରେ ଏମିତି କଳା ଦାଗ କଣ ଲାଗିଛି? ତୁ ସେ ଜାମୁ ଗଛର ସବୁ ଜାମୁ ଚୋରି କରିଛୁ କି? କଣ କଣ କହୁଛୁ ତୁ? ନା ନା, ମୁଁ କାହାର ବି ଜାମୁ ଚୋରି କରିନି। ଏସବୁ କଳା ଦାଗ ଏମିତି ହିଁ ମୋ ଦେହରେ ଲାଗିଛି। ତୁ ମତେ ବିରକ୍ତ କରନି, ଯା ଏଠୁ। ସତ କଥା କହ ପାରା, ଯଦି ନ କହିବୁ ମୁଁ ଏବେ ପୋଲିସ ଡାକିବି। ଚୋରି କରିବା ଅପରାଧରେ ତୁ ଏବେ ଜେଲ ଯିବୁ। ତୋ ଦେହର ଏଇ କଳା ଦାଗରୁ ଜଣା ପଡୁଛି ତୁ ସବୁ ଜାମୁ ଚୋରି କରିଛୁ। ପୋଲିସର କଥା ଶୁଣି ପାରା ଭୟରେ କାନ୍ଦିଲା। ଏଥିରେ ମୋର ଭୁଲ ନାହିଁ। ମୁଁ ସେ ଆମ୍ବ ଗଛ କଥାରେ ପଡି ଜାମୁ ଗଛର ସବୁ ଜାମୁ ଚୋରି କରିଥିଲି। ମୁଁ ତତେ ସବୁ ଜାମୁ ଏବେ ହିଁ ଆଣି ଦଉଛି, ମତେ ଜେଲକୁ ପଠାନି। ଏମିତି କହି ପାରା ଚଢେଇକୁ ସବୁ ଜାମୁ ଆଣିଦେଲା। ତାପରେ ଚଢେଇ ସେ ସବୁ ଧରି ଜାମୁ ଗଛ ପାଖକୁ ଗଲା ଆଉ ତାକୁ ସବୁ ଘଟଣା କହିଲା। ଛି ଛି, ଏ ଆମ୍ବ ଗଛ ଏତେ ଖରାପ, ସେ ମତେ ହିଂସା କରି ମୋର କ୍ଷତି କରିବାକୁ ଚାହୁଁଥିଲା। ଦେଖିବୁ ଚଢେଇ, ଦିନେ ଦିନେ ସେ ନିଜ ଶାସ୍ତି ପାଇବ। ସେମାନେ ଏପରି କଥା ହେବା ସମୟରେ ହିଁ କାଉ ସେଠାକୁ ଆସିଲା।
ବାহ ଜାମୁ ଗଛ, ସତରେ ତୁ ତ କଥା ରଖିଲୁ। ଏବେ ମୁଁ ଏ ସବୁ ଜାମୁ ନେଇ ବଜାରକୁ ଯିବି।
ଏମିତି କହି କାଉ ଜାମୁ ନେଇ ସେଠାରୁ ଚାଲିଗଲା। ତାକୁ ଜାମୁ ନେଇଯିବାର ଦେଖି ଆମ୍ବ ଗଛ ତ ଭୀଷଣ ରାଗିଗଲା। ଏ ଲୋଭୀ କାଉ ମୋର କାମ କଲା ନାହିଁ। ଜାମୁ ଗଛକୁ ମାରିବା ପାଇଁ ମତେ ଆଉ ଏକ ଯୋଜନା ବନେଇବାକୁ ହେବ। ମୁଁ ଯଦି ଚାଲି ପାରୁଥାନ୍ତି, ଆଗ ଯାଇ ଏଇ ଜାମୁ ଗଛ କାଟି ଦିଅନ୍ତି। ଏଇ ଜାମୁ ଗଛକୁ ମାରିବା ପାଇଁ ଏତେ ଚିନ୍ତା କରିବାକୁ ପଡନ୍ତାନି। ଠିକ ସେହି ସମୟରେ ଆକାଶ ଅନ୍ଧାର ହେଇଗଲା, ଜୋର ଜୋରେ ପବନ ବହିଲା। ଚଢେଇ, ଏ ସମୟରେ ତୁ ଘରକୁ ଫେରି ପାରିବୁନି। ତୁ ଶୀଘ୍ର ମୋ କୋରଡ଼ ଭିତରକୁ ଚାଲିଆ। ତୁ ମତେ ସାହାଯ୍ୟ କଲୁ, ଏବେ ମୁଁ ତୋର ରକ୍ଷା କରିବି। ଚଢେଇ ଶୀଘ୍ର ଜାମୁ ଗଛ କୋରଡ଼କୁ ଚାଲିଗଲା। ଜାମୁ ଗଛରେ ଫଳ ନଥିବାରୁ ଯେତେ ଜୋରେ ପବନ ବହିଲେ ବି ତାର କିଛି କ୍ଷତି ହେଲା ନାହିଁ। ହେଲେ ଆମ୍ବ ଗଛରେ ବଡ ବଡ ଆମ୍ବ ଫଳିଥିବାରୁ ସେ ଗଛଟି ଗୋଟେ ପଟକୁ ଢଳିଗଲା। ପବନର ବେଗ ସହି ନ ପାରି ଗଛଟି ପୁରାପୁରି ଉପୁଡ଼ିଗଲା। ଏ କଣ ହେଇଗଲା ମୋ ସାଙ୍ଗରେ? ମୁଁ ଜାମୁ ଗଛକୁ ମାରିବାକୁ ଚାହୁଁଥିଲି, ହେଲେ ଏବେ ମୁଁ ନିଜେ ମରିଯିବି। ଏତିକି କହୁ କହୁ ହିଁ ଆମ୍ବ ଗଛଟି ମରିଗଲା। ତାର ଏ ଅବସ୍ଥା ଦେଖି ଜାମୁ ଗଛଟି କହିଲା, ଏ ଆମ୍ବ ଗଛ ମୋର କ୍ଷତି କରିବାକୁ ଚାହୁଁଥିଲା, ହେଲେ ତାର ହିଁ କ୍ଷତି ହେଇଗଲା। ଏଥିପାଇଁ କୁହାଯାଏ, ଯିଏ ଅନ୍ୟ ପାଇଁ ଗାତ ଖୋଳେ ସେ ନିଜେ ହିଁ ସେ ଗାତରେ ପଡେ। ସେଦିନ ପରଠାରୁ ଜାମୁ ଗଛ ଜଙ୍ଗଲର ସବୁ ପକ୍ଷୀଙ୍କୁ ତା କଳା ଜାମୁ ଖାଇବାକୁ ଦେଉଥିଲା। ଜାମୁ ଗଛର ଭଲ ବ୍ୟବହାର ପାଇଁ ସମସ୍ତେ ଖୁସି ଥିଲେ। ଓ, ଭାରି ଶୋଷ ଲାଗୁଛି। ପାଣି ନ ପାଇଲାରୁ ମୋ ଶକ୍ତି ଚାଲି ଯାଇଛି। କିଏ ଅଛ? ମତେ ଟିକେ ପାଣି ଦିଅ। ଏମିତି ସେ ବାଦଲ ରାସ୍ତାରେ ପଡି ଚିତ୍କାର କରୁଥିଲା। ସେହି ସମୟରେ ମା ଚଢେଇ ଏକ କଳସୀରେ ପାଣି ଧରି ସେ ରାସ୍ତାରେ ଯାଉଥିଲା। ବାଦଲର ଏପରି ଚିତ୍କାର ଶୁଣି ସେ ତା ପାଖକୁ ଗଲା। ଚଢେଇ, ମତେ ଟିକେ ପାଣି ଦେ, ମତେ ଭାରି ଶୋଷ ଲାଗୁଛି। ପାଣି ନ ପାଇଲାରୁ ମୋ ଦେହରେ ଶକ୍ତି ନାହିଁ। ଏ କଣ, ତୁମେ ବାଦଲ ହେଇ କଥା କେମିତି କହିପାରୁଛ? ବାଦଲକୁ କଣ ଶୋଷ ଲାଗେ? ଏ କଥା ମୁଁ ନୂଆ ଶୁଣିଲି। ମୁଁ ସାଧାରଣ ବାଦଲ ନୁହଁ ଚଢେଇ, ମୁଁ କଥା କହିପାରି। ତୁମ ଜଙ୍ଗଲରେ ବର୍ଷା କରିବା ପାଇଁ ବାଦଲ ରାଣୀ ମତେ ଏଠାକୁ ପଠେଇଥିଲେ। ମୁଁ ପାଣି ପିଇବା ପାଇଁ ନଦୀକୁ ଯାଉଥିଲି, ହେଲେ ମତେ ଶୋଷ ଲାଗିବାରୁ ମୁଁ ଦୁର୍ବଳ ହେଇଗଲି ଆଉ ଆଗକୁ ଯାଇପାରିଲିନି। ଓ, ଏମିତି କଥା। ତୁମେ ଚିନ୍ତା କରନି ବାଦଲ, ମୁଁ ଏବେ ନଦୀରୁ ପାଣି ନେଉଥିଲି। ତୁମେ ଗୋଟେ କଳସୀ ପାଣି ପିଇ ଦେଇଥାଅ, ତୁମକୁ ଶକ୍ତି ମିଳିଲେ ତୁମେ ନଦୀକୁ ଯିବ। ଏମିତି କହି ଚଢେଇ ବାଦଲକୁ ପାଣି ପିଇବା ପାଇଁ ଦେଲା। ପାଣି ପିଇଲା ପରେ ବାଦଲକୁ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ଚଢେଇ, ତୋ ପାଇଁ ମୁଁ ଆଜି ଶକ୍ତି ଫେରି ପାଇଲି। ଏବେ ମୁଁ ନଦୀକୁ ଯାଇପାରିବି। ଚଢେଇ, କାଲି ତୁମ ଜଙ୍ଗଲରେ ପ୍ରବଳ ବର୍ଷା ହେବ, ତୁ ଶୀଘ୍ର କିଛି ଖାଇବା ଯୋଗାଡ଼ କରି ନେଇଥା। ତାପରେ ବାଦଲ ସେଠାରୁ ଚାଲିଗଲା। ବାଦଲର କଥା ଶୁଣି ମା ଚଢେଇ ଶୀଘ୍ର ବଜାରକୁ ଗଲା ଆଉ ଅନେକ ସାରା ଖାଇବା ଧରି ଘରକୁ ଫେରି ଆସିଲା। ପରଦିନ ସକାଳେ, ମା, ମା, ଅନେକ ଦିନ ହେଇଗଲାଣି, ଆମେ ଆଈ ଘରକୁ ଯାଇନାହାନ୍ତି। ଚାଲ ନା ମା, ଆଜି ଆମେ ଆଈ ଘରକୁ ଯିବା। ହଁ ମା, ମୋର ବି ଆଈ କଥା ଭାରି ମନେ ପଡୁଛି। ଚାଲ ନା ମା, ଆଜି ଆମେ ଆଈ ଘରକୁ ବୁଲିବା ପାଇଁ ଯିବା। ଆମେ ଯାଇଥାନ୍ତେ ଯେ ପିଲାମାନେ, ହେଲେ ଆଜି ଆମ ଜଙ୍ଗଲରେ ପ୍ରବଳ ବର୍ଷା ହେବ। ତୁମ ଆଈ ଘର ବହୁତ ଦୂର। ଆଜି ଯଦି ଆମେ ବାହାରକୁ ଯିବା, ବର୍ଷାରେ ଭିଜି ଯିବା। ବର୍ଷାରେ ଭିଜିଲେ ଆମ ଦେହ ଖରାପ ହେଇଯିବ। ଆଉ କିଛି ଦିନ ଅପେକ୍ଷା କର, ପାଗ ଭଲ ଦେଖି ଆମେ ତୁମ ଆଈ ଘରକୁ ବୁଲିବା ପାଇଁ ଯିବା। ମା, ତୁମେ ମିଛ କହୁଛ କଣ ପାଇଁ? ବାହାରେ ଦେଖ କେତେ ଖରା ଦେଉଛି, ଆଜି କେମିତି ବର୍ଷା ହେବ? ତାପରେ ମା ଚଢେଇ ବାଦଲର ସବୁ କଥା ତାର ଦୁଇ ଛୁଆଙ୍କୁ କହିଲା। ଆଚ୍ଛା ଠିକ ଅଛି ମା, ଆମେ ଆଜି ବୁଲିବାକୁ ଯିବୁନି। ମା, ଆମେ ଏବେ ଖେଳିବା ପାଇଁ ବାହାରକୁ ଯାଉଛୁ। ଆଚ୍ଛା ହଉ ଯାଅ, ହେଲେ ଶୁଣ, ବର୍ଷା ଆରମ୍ଭ ହେଲେ ଶୀଘ୍ର ଘରକୁ ଚାଲି ଆସିବ। ଠିକ ଅଛି ମା। କୁନି, ଚାଲ ଆଜି ଆମେ ଦୁଇ ଜଣ ଆଈ ଘରକୁ ଯିବା। ଆମକୁ ବାହାରକୁ ନ ଛାଡ଼ିବା ପାଇଁ ମା ଆମକୁ ମିଛ କହିଲେ। ତୁ ନିଜେ ହିଁ ଭାବେ, ବାଦଲ କଣ କେବେ ପାଣି ପିଇପାରେ? ହଁ ମୁନି, ତୁ ଠିକ କହିଲୁ। ହେଲେ ଆମେ ଏତେ ଦୂର ଆଈ ଘରକୁ କେମିତି ଯିବା? ମୋର ତ ରାସ୍ତା ଠିକରେ ମନେ ପଡୁନି। ତୁ ଚିନ୍ତା କରନି, ମୋର ରାସ୍ତା ଠିକ ମନେ ଅଛି। ତୁ ଏବେ ମୋ ସାଙ୍ଗରେ ଚାଲ। ତାପରେ ଦୁଇ ଭଉଣୀ ନିଜ ଆଈ ଘରକୁ ଯିବା ପାଇଁ ବାହାରିଲେ। ରାସ୍ତାରେ ସେମାନେ ବହୁତ ଥକିଗଲେ। ସେମାନେ ଏକ ଜାଗାରେ ବସି ବିଶ୍ରାମ ନେବା ସମୟରେ ଗୋଟେ ବାଘ ସେ ଦୁଇ ଚଢେଇ ଛୁଆଙ୍କୁ ଦେଖି ଭାବିଲା,
ଆରେ ବା, ଏତେ କଅଁଳିଆ ଦୁଇ ଚଢ଼େଇ ଛୁଆ ଏଠି ଏକା ଏକା ଜଙ୍ଗଲରେ କଣ କରୁଛନ୍ତି? ମୁଁ ଯଦି ଏବେ ଏଇ ଚଢ଼େଇ ଛୁଆଙ୍କୁ ଧରିବା ପାଇଁ ଯିବି, ଏମାନେ ଉଡ଼ି ଏଠାରୁ ଚାଲିଯିବେ। ମୁଁ ଆଗ ଏମାନଙ୍କୁ ମୋ କଥାରେ ଭୁଲେଇ ମୋ ସାଙ୍ଗରେ ମୋ ଗୁମ୍ଫାକୁ ନେଇଯାଏ। ସେଠି ମୁଁ ଆରାମରେ ଏ ଦୁଇ ଛୁଆଙ୍କୁ ମାରି ଖାଇପାରିବି।
ବାଘ ଏପରି ଚିନ୍ତା କରି ଚଢ଼େଇ ଛୁଆଙ୍କ ପାଖକୁ ଗଲା। ବାଘକୁ ଦେଖି ଦୁଇ ଚଢ଼େଇ ଛୁଆ ଖୁବ୍ ଡରିଗଲେ। ନା ନା, ଆମକୁ ଖାଅନି, ଆମକୁ ଛାଡ଼ି ଦିଅ।
ତମେ ଦୁଇ ଛୁଆ ଭୟ କରନି, ମୁଁ ତମମାନଙ୍କର କିଛି କ୍ଷତି କରିବିନି। ମୁଁ ଗୋଟେ ଭଲ ବାଘ। ମୁଁ ଚଢ଼େଇ ଛୁଆଙ୍କୁ ମାରେନି, ଓଲଟା ମୁଁ ତାଙ୍କୁ ଚକୋଲେଟ ଦେଇ ତାଙ୍କ ସହ ଖେଳେ। ମୋ ଗୁମ୍ଫାରେ ଅନେକ ଚକୋଲେଟ ଅଛି। ତମେମାନେ ମୋ ସାଙ୍ଗରେ ଆସ, ମୋ ଗୁମ୍ଫାରେ ଥିବା ଚକୋଲେଟ ଖାଇ ଖେଳିବ।
ମୁଁ କାଲି ଏଇଠି ତମମାନଙ୍କୁ ଜଗିଥିବି। ତମେ ମାନେ ମୋ ପାଖକୁ ଆସିବ, ମୁଁ ତମମାନଙ୍କୁ ମୋ ଗୁମ୍ଫାକୁ ନେଇଯିବି।
ଏମିତି କଥା ହେଇ ଦୁଇ ଚଢ଼େଇ ଛୁଆ ନିଜ ଆଈ ଘରକୁ ଚାଲିଗଲେ ଆଉ ବାଘ ନିଜ ଗୁମ୍ଫାକୁ ଫେରିଗଲା। ଦୁଇ ଚଢ଼େଇ ଛୁଆଙ୍କୁ ନିଜ ଘରେ ଦେଖି ତାଙ୍କ ଆଈ କହିଲା,
କିରେ କୁନି ମୁନି, ତମେ ଦୁଇ ଜଣ ଏଠି? ତମ ମା କୁଆଡେ ଗଲା? ମୁଁ ତ ତାକୁ ଦେଖୁନି।
ଆଈ, ମା ଆମ ସାଙ୍ଗରେ ଆସିନି। ଆମେ ଦୁଇ ଜଣ ଏକା ହିଁ ଏଠାକୁ ଆସିଛୁ। ଆମେ ଏଠାକୁ ଆସିବା କଥା ମା ଜାଣିନି।
କଣ ହେଲା? ତମେ ମାନେ ମାକୁ କିଛି କହିକି ଆସିନ? ତମ ମାନଙ୍କ ମା ତମ ଦୁଇ ଜଣଙ୍କ ପାଇଁ ଚିନ୍ତା କରୁଥିବ। ଆଚ୍ଛା ହଉ, ତମେ ମାନେ ଆସିଗଲଣି ଯେତେବେଳେ, ଏବେ ଆରାମ କର। ମୁଁ ତମ ମାନଙ୍କୁ କାଲି ନେଇ ତମ ଘରେ ଛାଡ଼ିଦେବି।
ଏ କଣ, ଆକାଶ କେତେ ଅନ୍ଧାର ହେଇଗଲାଣି। ଏଯାଏ ମୋ ଦୁଇ ଝିଅ କାହିଁକି ଘରକୁ ଫେରିଲେନି? ମୁଁ ଯାଇ ଦେଖେ ସେମାନେ କୁଆଡେ ଗଲେ। କାଉ ଭଉଣୀ, କାଉ ଭଉଣୀ, ଘରେ ଅଛ କି? ଟିକେ ବାହାରକୁ ଆସ। କଣ ହେଲା ଚଢ଼େଇ, ତୁ ଏ ସମୟରେ ମୋ ଘରକୁ ଆସିଲୁ ଯେ? କାଉ ଭଉଣୀ, ମୋ ଦୁଇ ଝିଅ ଖେଳିବା ପାଇଁ ବାହାରକୁ ଆସିଥିଲେ, ଏଯାଏଁ ଘରକୁ ଫେରି ନାହାନ୍ତି। ସେମାନେ କଣ ତୁମ ଘରେ ଅଛନ୍ତି? ଆରେ ନା ନା ଚଢ଼େଇ, ତୋ ଝିଅମାନେ ମୋ ଘରେ ନାହାନ୍ତି। ମୋ ଝିଅ ଚିକି ସକାଳୁ ହିଁ ଘରେ ଅଛି। ସେ ଆଜି ଖେଳିବାକୁ ବି ବାହାରକୁ ଯାଇନି। ଏମିତି ଶୁଣି ମା ଚଢ଼େଇ ପାରା ଘରକୁ ଗଲା। ସେଠି ବି ସେ ତା ଝିଅକୁ ପାଇଲାନି। ଏମିତି ସେ ଅନେକ ଚଢ଼େଇଙ୍କ ଘରକୁ ଗଲା। କୋଉଠି ବି ସେ ନିଜ ଝିଅଙ୍କୁ ନ ପାଇ ନିଜ ଘରକୁ ଫେରି ଆସିଲା।
ମୁଁ ସମସ୍ତଙ୍କ ଘରକୁ ଖୋଜି ସାରିଲିଣି, ହେଲେ ମୋ ଦୁଇ ଝିଅଙ୍କୁ କୋଉଠି ବି ପାଇଲିନି। ତାହେଲେ କଣ ସେମାନେ ନିଜ ଆଈ ଘରକୁ ଯାଇଛନ୍ତି? ମୁଁ ସେଠାକୁ ଯାଇ ଦେଖେ। ଯଦି ସେଠି ମୋ ଦୁଇ ଝିଅଙ୍କୁ ପାଇଯିବି, ମୋ ଚିନ୍ତା ଦୂର ହେବ।
ଏମିତି ଚିନ୍ତା କରି ମା ଚଢ଼େଇ ଆଗକୁ ଗଲା। କିଛି ଦୂର ଗଲା ପରେ ହିଁ ବର୍ଷା ଆରମ୍ଭ ହେଇଗଲା। ଏତେ ଜୋରେ ବର୍ଷା ହେଉଥିଲା ଯେ ମା ଚଢ଼େଇକୁ କିଛି ଦେଖାଗଲା ନାହିଁ। ସେ ଏକ ଗଛ ସହ ଧକ୍କା ହେଇ ତଳେ ପଡ଼ିଗଲା ଆଉ ଏକ ଜାଲରେ ଅଟକିଗଲା। ଯେତେ ଚେଷ୍ଟା କଲେ ବି ସେ ସେଇ ଜାଲରୁ ବାହାରି ପାରିଲାନି। କିଛି ସମୟ ପରେ ବର୍ଷା ଛାଡ଼ିଗଲା। ସେତେବେଳେ ଏକ ପକ୍ଷୀ ଶିକାରୀ ସେଠାକୁ ଆସିଲା। ଆରେ, ଏ କଣ? ମୋ ଜାଲରେ ଏକ ପକ୍ଷୀ ପଡ଼ିଛି। ମୁଁ ଜାଲ ନେଇ ପକ୍ଷୀ ଧରିବାକୁ ଏଠାକୁ ଆସିଥିଲି। ବର୍ଷା ହେବାରୁ ମୁଁ ଜାଲ ଛାଡ଼ି ଚାଲି ଯାଇଥିଲି, ଜାଣିନଥିଲି ଏତେ ବର୍ଷାରେ ବି ପକ୍ଷୀ ଉଡ଼ନ୍ତି। ମୋ ପାଇଁ ତ ଭଲ ହେଲା, ମତେ ଆଜି ଗୋଟେ ପକ୍ଷୀ ଖାଇବାକୁ ମିଳିଗଲା। ଏ ପକ୍ଷୀକୁ ମୁଁ ଆଜି ଖାଇବିନି, କାଲି ଖାଇବି। ଏତେ ଦିନ ପରେ ଯାଇ ମତେ ପକ୍ଷୀ ମାଂସ ଖାଇବାକୁ ମିଳିବ। ଯାଇ ଏବେ ଏ ପକ୍ଷୀକୁ ନେଇ ଘରକୁ ଯାଏ। ଏମିତି କହି ସେ ପକ୍ଷୀ ଶିକାରୀ ମା ଚଢ଼େଇକୁ ନେଇ ତା ଘରକୁ ଚାଲିଗଲା ଆଉ ଏକ ପିଞ୍ଜରାରେ ବନ୍ଦୀ କରି ନିଜ ଘର ବାହାରେ ରଖିଦେଲା।
ହେ ଭଗବାନ, ଏସବୁ କଣ ହେଇଗଲା? ମୋ ଛୁଆମାନେ ମତେ ଆଉ ଦେଖିପାରିବେନି। କାଲି ମୋର ଶେଷ ଦିନ। ଭଗବାନ ମୋ ଛୁଆଙ୍କୁ ଭଲରେ ରଖିବ।
ମା ଚଢ଼େଇ ଏପରି କହି କାନ୍ଦୁଥିବା ସମୟରେ ହଠାତ୍ ପିଞ୍ଜରାର କବାଟ ଖୋଲିଗଲା। ଆରେ ଆରେ, ଏ କଣ? ପିଞ୍ଜରାର କବାଟ ଖୋଲିଗଲା କେମିତି? ଯାଏ, ଶୀଘ୍ର ପିଞ୍ଜରାରୁ ବାହାରି ଯାଏ। ଏମିତି କହି ମା ଚଢ଼େଇ ଶୀଘ୍ର ପିଞ୍ଜରାରୁ ବାହାରିଗଲା। ପକ୍ଷୀ ଶିକାରୀ ତାକୁ ଧରିବାକୁ ଚେଷ୍ଟା କଲା, ହେଲେ ପାରିଲାନି। ମା ଚଢ଼େଇ ଶୀଘ୍ର ଶୀଘ୍ର ଉଡ଼ି ଦୂରକୁ ଚାଲିଗଲା। ତାପରେ ସେ ତା ମା ଘରେ ପହଞ୍ଚିଗଲା।
ମାରେ, ତୁ ଆସିଗଲୁ? କଣ ହେଇଛି? ତୁ ଏମିତି ଧଇଁ ସଇଁ କାହିଁକି ହେଉଛୁ?
ତାପରେ ମା ଚଢ଼େଇ ସମସ୍ତଙ୍କୁ ସବୁ ଘଟଣା କହିଲା।
ଦେଖିଲ ପିଲାମାନେ, ତମମାନଙ୍କ ଭୁଲ ପାଇଁ ତମ ମା କେମିତି ବିପଦରେ ପଡିଗଲା। ଆଉ ଦିନେ ବି ମାକୁ କିଛି ନ କହି କୁଆଡେ ବି ଯିବନି।
ମା, ଆମକୁ କ୍ଷମା କରିଦିଅ। ତୁମକୁ ନ କହି ଆମେ ଆଉ କୁଆଡେ ବି ଯିବୁନି। ଆମେ ତୁମର ସବୁ କଥା ମାନିବୁ। ଜାଣିଛ ମା, ରାସ୍ତାରେ ଆମର କିଛି ବି ଅସୁବିଧା ହେଇନି। ଗୋଟେ ଭଲ ବାଘ ସହ ଆମର ଦେଖା ହେଇଥିଲା। ସେ ଆମକୁ ଚକୋଲେଟ ଦେବା ପାଇଁ ତା ଗୁମ୍ଫାକୁ ଡାକୁଥିଲା ମା। ହେଲେ ଆମେ ତାକୁ କହିଲୁ ଆମେ ଆଈ ଘରୁ ଫେରିବା ସମୟରେ ଆମେ ତା ପାଖରୁ ଚକୋଲେଟ ନେବୁ।
କଣ କହୁଛ ତମେ ମାନେ? ବାଘ ତମମାନଙ୍କୁ ଖାଇବା ପାଇଁ ତା ଗୁମ୍ଫାକୁ ଡାକୁଥିଲା। ମୁଁ ନ ଆସିଥିଲେ ତ ବାଘ
ଦିନେ ତୁ ମତେ ସାହାଯ୍ୟ କରିଥିଲୁ, ତ ବିପଦ ସମୟରେ ମୁଁ ତତେ କେମିତି ସାହାଯ୍ୟ କରିନଥାନ୍ତି? ମୁଁ ଜାଣେ ଚଢ଼େଇ, ତୋ ଘର ଛାତ ଭାଙ୍ଗି ଯାଇଛି। ବର୍ଷା ହେଲେ ତୋ ଘର ଭିତରେ ପାଣି ପଡେ। ସେଥିପାଇଁ ମୁଁ ତତେ ବାଦଲ ଘର ଦେଇଛି। ଏଇ ଘରେ ତୁ ସବୁ ସୁବିଧା ପାଇବୁ। ତୁ ଏବେ ଆରାମରେ ନିଜ ଛୁଆଙ୍କ ସହ